ଆସୁଛି ବିଗ୍ ବଜେଟ୍ ମୁଭି ରାବଣ। ଅନୁଭବଙ୍କ big budget movie Ravan title change ହୋଇଛି, ଯାହାକି ଆପଣମାନେ ମଧ୍ୟ ଜାଣିଥିବେ। ରାବଣ ମୁଭି, ଯେଉଁଥିରେ କି ଅନୁଭବ ମହାନ୍ତି ଲିଡ୍ କ୍ୟାରେକ୍ଟର ରହିବେ, ଓଡ଼ିଶାର ବଡ଼ ମୁଭି ହେବାକୁ ଯାଉଛି। ତେବେ ତାର ଅନେକ ପୋଷ୍ଟର ମଧ୍ୟ ନିଜେ ଅନୁଭବ ମହାନ୍ତି ତାଙ୍କ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି। ଆପଣମାନେ ଜାଣିଥିବେ, ରାବଣ ମୁଭି ଆସିବାକୁ ଥିଲା, କିନ୍ତୁ ବର୍ତ୍ତମାନ ରାବଣର ନେମ୍ ଚେଞ୍ଜ ହୋଇଛି। ଟାଇଟେଲକୁ ନେଇ ହେଲା ବିବାଦ। ଅନୁଭବଙ୍କ ଫେସବୁକ୍ ପୋଷ୍ଟ ଖୋଲିଲା ବିବାଦର କାରଣ। ତେବେ ଯାହାକି ଏବେ ଟାଇଟେଲ ନୂଆ ଚେଞ୍ଜ ହୋଇ, ରାବଣ ମୁଭିର ଟାଇଟେଲ ଚେଞ୍ଜ ହୋଇ ଏବେ ଅଛି ଅଧିରାଜ ଦ ରାବଣ, ଏ ଫିଲ୍ମ ବାଇ ଅନୁଭବ ପଟ୍ଟନାୟକ। ତ ଆପଣମାନେ ଦେଖିପାରୁଥିବେ, ନୂଆ ପୋଷ୍ଟର ମଧ୍ୟ ରିଲିଜ୍ ହୋଇଯାଇଛି। ଆପଣମାନେ ଅନୁଭବଙ୍କୁ କେଉଁ କ୍ୟାରେକ୍ଟରରେ ଦେଖିପାରୁଥିବେ ନୂଆ ପୋଷ୍ଟରରେ, କିପରି ଲାଗୁଛନ୍ତି, ନିହାତି ଭାବରେ କମେଣ୍ଟରେ ଜଣାଇବେ ଏବଂ ଆପଣମାନେ ଏହି ମୁଭି ପାଇଁ କେତେ ଏକ୍ସାଇଟେଡ଼ ଥିଲେ ତାହା ମଧ୍ୟ ଜଣାଇବେ। ତେବେ ପୂର୍ବରୁ ରାବଣ ଥିଲା, କିନ୍ତୁ ବର୍ତ୍ତମାନ ଏବେ ଅଧିରାଜ ଦ ରାବଣ ମୁଭିର ନେମ୍ ରହିଛି। ତେବେ ଏହା ଅକ୍ଟୋବରରେ ଆସିପାରେ, କିନ୍ତୁ ଫାଇନାଲ ଡେଟ୍ ଏପର୍ଯ୍ୟନ୍ତ ରିଲିଜ୍ ହୋଇନାହିଁ। ତେବେ ଅନୁଭବଙ୍କ ଏ ଲୁକ୍ ଆପଣମାନଙ୍କୁ କିପରି ଲାଗୁଛି? ତା ଛଡ଼ା ଲିଡ୍ ଆକ୍ଟ୍ରେସ୍ କିଏ ରହିବେ, ତା ମଧ୍ୟ ଏପର୍ଯ୍ୟନ୍ତ ସୂଚନା ମିଳିନାହିଁ। ତେବେ କ'ଣ ଏହି ମୁଭି ଅନୁଭବଙ୍କ ପୂର୍ବ ମୁଭିର ରେକର୍ଡ କାଟିପାରିବ? ଏବେ ଜାଣିଥିବେ, ବୋଉ ବୁଟୁ ଭୂତ ମଧ୍ୟ 10 କୋଟିରୁ ଉପର ଆୟ କଲାଣି। 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆୟ କରିକି ଯବାନ, କେଜିଏଫ୍ ଏବଂ ବାହୁବଳି 2 ରେକର୍ଡ ମଧ୍ୟ କାଟିଛି। ତେବେ ରାବଣ ମୁଭି ବୋଉ ବୁଟୁ ଭୂତ ମୁଭିର ରେକର୍ଡ କାଟିପାରିବ କି ନାହିଁ, ଆପଣମାନେ କ'ଣ ଭାବୁଛନ୍ତି, ନିହାତି ଭାବରେ କମେଣ୍ଟରେ ଜଣାଇବେ।